ଆଉ ମୁଁ ମୋର ଚଳେଇଛି ଯାହା ଡେ ଟୁ ଡେ ଖର୍ଚ୍ଚ, ମୁଁ ଆଉ କିଛି ତାର ପାଉନାହିଁ, ମୋ କଥା କିଛି ପାଉନି।
ଅଧ୍ୟକ୍ଷ ପରେ ଅଧ୍ୟକ୍ଷ ନିଯୁକ୍ତି ରହିଛନ୍ତି ବା ଆସୁଛନ୍ତି। ତେବେ ଯଦି କହିବା, ଶରତ ଚନ୍ଦ୍ର ପତି ଯିଏ 31/1/2024ରୁ 29/2/2024ରେ ସେ ଯେତେବେଳେ ଅବସର ନେଇଥିଲେ, ଏଠିକାର ଅଧ୍ୟକ୍ଷ ଦାୟିତ୍ୱରେ ଥିଲେ। ତାପରେ ଆସିଲେ 29/2/2024ରୁ 16/3/2024 ପର୍ଯ୍ୟନ୍ତ ଦାୟିତ୍ୱ ନେଲେ ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ ନାୟକ ଯିଏ, ସିଏ ମଧ୍ୟ ଅଧ୍ୟକ୍ଷ ଏଠିକାରେ ନିଯୁକ୍ତି ରହିଲେ। ଏହାପରେ ଆସିଲେ ଶ୍ରୀମତୀ ଲୀଳାବତୀ ପଣ୍ଡା ମ୍ୟାଡ଼ାମ, 16/3/2024ରୁ ଦାୟିତ୍ୱ ଗ୍ରହଣ କଲେ। ତେବେ ଏ ହେଉଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ସରସ୍ୱତା ମହାବିଦ୍ୟାଳୟ, ଯେଉଁ ବିଦ୍ୟାଳୟର ନାକୁନା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ତେବେ ଯଦି କହିବା, ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଶରତ ଚନ୍ଦ୍ର ପତିଙ୍କ କଥା କହିବା, 31/1/2024ରୁ ସେ ଦାୟିତ୍ୱ ନେଲା ପରେ ତାଙ୍କର ପୂର୍ବରୁ ଯିଏ ଥିଲେ ଘନଶ୍ୟାମ ଜେନା, ଘନଶ୍ୟାମ ଜେନା ଯିଏ ଥିଲେ, ଅଧ୍ୟକ୍ଷ ଥିଲେ, ସିଏ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିନାହାନ୍ତି। ତେବେ ଆଜି ପର୍ଯ୍ୟନ୍ତ ବଡ଼ ଦୁଃଖ ଆଉ ପରିତାପର ବିଷୟ, ବର୍ତ୍ତମାନ ସୁଦ୍ଧା ଶରତ ଚନ୍ଦ୍ର ପତିଙ୍କ ଠାରୁ ଲୀଳାବତୀ ପଣ୍ଡାଙ୍କ ପର୍ଯ୍ୟନ୍ତ ଯେତେବେଳେ ଅଧ୍ୟକ୍ଷ ପଦବୀରେ ରହିଛନ୍ତି ବା ଅଧ୍ୟକ୍ଷ ସିଟ୍ରେ ଅଭିଷିକ୍ତ ହୋଇସାରିଛନ୍ତି, ତାଙ୍କୁ ନା ଆକାଉଣ୍ଟର ହିସାବ ଦିଆଯାଉଛି ନା ତାଙ୍କ ପାଖକୁ ଆସୁଛି କ୍ୟାସ୍ ବୁକ୍। ତ ସିଧା ସିଧା ଭାବେ ପଚାରିବା, ଯିଏ ଅଛନ୍ତି ଲୀଳାବତୀ ପଣ୍ଡା ଅଛନ୍ତି, ମ୍ୟାଡ଼ାମ ଅଛନ୍ତି ଅଧ୍ୟକ୍ଷା, ତାଙ୍କୁ ପଚାରିବା। ସ୍ୱାଗତ କରିବି ଆଜ୍ଞା ଶପଥ ନ୍ୟୁଜ୍କୁ। ଆଜି ପର୍ଯ୍ୟନ୍ତ ଆପଣ 16/3/2024ରୁ ଏଠାରେ ଜଏନ୍ କଲେଣି ଆଜ୍ଞା, ଆପଣ ଅଧ୍ୟକ୍ଷା ଭାବେ ଏଠି ଅଭିଷିକ୍ତ ହେଲେଣି, ତ ଆଜି ପର୍ଯ୍ୟନ୍ତ କଲେଜର ଯେଉଁ ହିସାବ ପତ୍ର ଆଉ କ୍ୟାସ୍ ବୁକ୍ ଇଏ କୁଆଡ଼େ ଗଲା?
କ୍ୟାସ୍ ବୁକ୍ ମୁଁ ପାଇନଥିଲି, କିନ୍ତୁ ମୁଁ ତାକୁ ମେଣ୍ଟେନ୍ କରୁଛି। ମୋ ସମୟରୁ ଯାହା ଖର୍ଚ୍ଚ, ଯାହା କଲେକ୍ସନ୍, ସବୁ ସ୍ୱତନ୍ତ୍ର ଲେଖା ହେଇକି ରହୁଛି, ସବୁ ଅପଡେଟ୍ ହେଇକି ରହୁଛି। ଆଉ ମୁଁ ତା ପୂର୍ବ କଥା କେମିତି କହିବି?
ତ ମ୍ୟାଡ଼ାମ, ଯେତେବେଳେ ଆପଣ କଲେଜର ଦାୟିତ୍ୱ ନେଲେ ବା ଭାର ନେଲେ, ତ ଆପଣଙ୍କର କର୍ତ୍ତବ୍ୟ ରହିଛି କଲେଜର କ'ଣ ହେଇଛି କ'ଣ ନାହିଁ ସମସ୍ତ ହିସାବ ଦେଖିବାର। ତ ଆଜି ପର୍ଯ୍ୟନ୍ତ କାହିଁ ଦେଖିନାହାନ୍ତି?
ମୁଁ ପ୍ରେସିଡେଣ୍ଟକୁ ଜଣେଇଛି ଲିଖିତ ଆକାରରେ ଯେ ସାର୍, ମୁଁ ଏଇ ଯୋଉଟା ଜରୁରୀ ଜିନିଷ ମୁଁ ପାଉନି। ସାର୍ ଭରସା ଦେଇଛନ୍ତି ଆମକୁ ଦେବେ, ଯେ ଆମର ଯିଏ ଅଛନ୍ତି ପ୍ରେସିଡେଣ୍ଟ ପରିଚାଳନା ସମିତିର। ଆଉ ତା ଛଡ଼ା ଆମର ମୁଁ ତ କଲେଜ ଚଳେଇଛି ଯାହା ଯେମିତି, ଆଉ ସେ କ୍ୟାସ୍ କଥା ମୁଁ କହିପାରିବିନି। ମୁଁ
ତ ଆପଣଙ୍କୁ ଯେତେବେଳେ ଶ୍ରୀକାନ୍ତ ନାୟକ, ଯିଏକି ପୂର୍ବତନ ଅଧ୍ୟକ୍ଷ, ଆପଣଙ୍କୁ ଯେତେବେଳେ ଭାର ଦେଲେ, ଦାୟିତ୍ୱ ଦେଲେ ବା ଏ ସିଟ୍ରେ ଆପଣ ଅଭିଷିକ୍ତ ହେଲେ, ତ ଆପଣ ସେତେବେଳେ ମାଗିଲେନି କ୍ୟାସ୍ ବୁକ୍ ଆକାଉଣ୍ଟ?
ମୁଁ ମାଗିଲି, ସେ ଅସହାୟ ପ୍ରକାଶ କଲେ, କହିଲେ ମୋତେ କେବଳ ତିନୋଟି ଚାବି ବ୍ୟତୀତ କିଛି ଦେଇନାହାନ୍ତି। ତାଙ୍କ ଫାଇନାନ୍ସିଆଲ ପାୱାର ନଥିଲା। ନେକ୍ସଟ ମୋ ନାଁ ଆସିଲା ଯେତେବେଳେ ମୁଁ ଗ୍ରହଣ କଲି, ଆଉ ମୁଁ ମୋର ଚଳେଇଛି ଯାହା ଡେ ଟୁ ଡେ ଖର୍ଚ୍ଚ, ମୁଁ ଆଉ କିଛି ତାର ପାଉନାହିଁ, ମୋ କଥା କିଛି ପାଉନି।
ନିଶ୍ଚିନ୍ତ କିଛି ପାଉନାହାନ୍ତି, ଅନ୍ଧାରରେ ରହିଛନ୍ତି ଅଧ୍ୟକ୍ଷା। ତେବେ ଏପରି କାହିଁକି ହେଉଛି? କ'ଣ ରହିଛି କି ନାକୁନା? କାହିଁକି ଅଧ୍ୟକ୍ଷଙ୍କ ହାତକୁ ଆସୁନାହିଁ କ୍ୟାସ୍ ବୁକ୍ ଆଉ ଆକାଉଣ୍ଟ ସେକ୍ସନ? ଯଦି ଶ୍ରୀକାନ୍ତ ନାୟକଙ୍କ କଥା କହିବା, ପୂର୍ବତନ ଅଧ୍ୟକ୍ଷ ଯିଏ ଥିଲେ, ସେ ଅସହାୟ ପ୍ରକାଶ କରିଥିଲେ। ଯାହା କହୁଥିଲେ ଶ୍ରୀମତୀ ପଣ୍ଡା କହୁଥିଲେ, ସେ ଅସହାୟ ପ୍ରକାଶ କରିଥିଲେ, କହିଥିଲେ ଯେ ମୋ ହାତରେ କିଛି ନାହିଁ, ମୋତେ ମାତ୍ର ତିନୋଟି ଚାବି କାଠି ମିଳିଛି। ତେବେ ଆପଣ ଚିନ୍ତା କରନ୍ତୁ ଏ କଲେଜରେ ଚାଲିଛି କ'ଣ। ଅନ୍ୟପକ୍ଷେ ଜଣେ ଅଧ୍ୟକ୍ଷ ଆପ୍ଲିକେସନ କରିବେ, ପରିଚାଳନା କମିଟିର ସଭାପତି ବା ନିବେଦନ କରିବେ ଯେ ମୋତେ କୌଣସି ଦାୟିତ୍ୱ କାହିଁକି ଦିଆଯାଉନି, ତାଙ୍କୁ ପ୍ରତିଶ୍ରୁତି ଦିଆଯାଉଛି। ଆଉ ଗୋଟେ କଥା ଶୁଣିବାକୁ ମ୍ୟାଡ଼ାମ ମିଳୁଛି ଯେ ଆପଣଙ୍କର ଖୁବ୍ ଶୀଘ୍ର ଅବସର ହେଉଛି, କେବେ ହେଉଛି?
ମାତ୍ର ଗୋଟେ ମାସ ପାଇଁ ମୋର, ମାନେ ଏପ୍ରିଲ 30ରେ ମୋର ସରିଯିବ କାର୍ଯ୍ୟକାଳ। ମୁଁ ବି ସେମିତି ଯିବି, ଆଉ ମୋ ନେକ୍ସଟକୁ ବି କ'ଣ ଦେବି ତା ବି ମୁଁ ଜାଣିନି। ମୋର ଯେଉଁ ଡେ ଟୁ ଡେ ଖର୍ଚ୍ଚ ଯାହା ହେଇଛି ମୁଁ ବ୍ୟବହାର କରିପାରୁଛି, ପାସବୁକ୍ ଫାସବୁକ୍ ଅପଡେଟ୍ କରିଛି, ସାଇନ୍ ଅପଡେଟ୍ କରିଛି ବ୍ୟାଙ୍କରେ, ସେ ଏଥିରେ ଚେକବୁକ୍ ବି ବ୍ୟବହାର କରିପାରୁଛି, ଆଉ ସେଇଥିରେ ଯାହା ଥିବ ସେଇଆକୁ ଦେଇକି ଯିବି ଆଉ।
ଚିନ୍ତା କରିପାରୁଥିବେ, ଅବସର ପାଇଁ ଆଉ ମାତ୍ର ରହିଲା 28 ଦିନ ବାକି ରହିଲା। ଆଜି ପର୍ଯ୍ୟନ୍ତ ନା କିଛି ହିସାବ ମିଳୁଛି ନା କ୍ୟାସ୍ ବୁକ୍ କି ଆକାଉଣ୍ଟ ମ୍ୟାଡ଼ାମଙ୍କ ପାଖରେ ଅପଡେଟ୍ କରାଯାଉଛି ବା ତାଙ୍କୁ ହସ୍ତାନ୍ତର କରାଯାଉଛି। ତେବେ କାହିଁକି କରାଯାଉନାହିଁ ଆଜ୍ଞା?
22 ଦିନ ଅଛି।
କ୍ଷମା କରିବେ, 22 ଦିନ ରହିଛି, ମୁଁ 28 ଦିନ କହିଲି, କ୍ଷମା କରିବେ। ଆଜି 8 ତାରିଖ ଯେହେତୁ ହେଇଛି, ଏପ୍ରିଲ 30 ତାରିଖରେ ମ୍ୟାଡ଼ାମଙ୍କ ଅବସର ହେବ, ଯାହା ପାଇଁ ବର୍ତ୍ତମାନ ଏକ ପରିତାପର ବିଷୟ କହିଲେ ମଧ୍ୟ ଭୁଲ ହେବନି। ଯେତେବେଳେ 30 ତାରିଖରେ ରହିଛି ଅବସର ପାଇଁ, ଆଉ ହାତରେ ମାତ୍ର 22 ଦିନ ରହିଛି, କାହିଁକି ତାଙ୍କ ହାତକୁ କ୍ୟାସ୍ ବୁକ୍ ଆଉ ଆକାଉଣ୍ଟର ହିସାବ ଆସୁନାହିଁ, ଯାହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ଏହା ପଛରେ କ'ଣ ରହିଛି କାରଣ, କେଉଁଠି ରହିଛି ନାକୁନା? ଯାହା ଶୁଣାଯାଉଛି, କଲେଜରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି, ଯାହା ପାଇଁ ଆଉ କାହାରିକୁ କ୍ୟାସବୁକ୍ ଦେବା ପାଇଁ ଉପରିସ୍ଥ ଯିଏ ରହିଥିଲେ, ଘନଶ୍ୟାମ ଜେନାଙ୍କ କଥା କହୁଛୁ ଆଜ୍ଞା, ତାଙ୍କ କଥା ଯଦି କହିବେ, ସେ ବିଭିନ୍ନ ସମୟରେ ଆପଣ ଚିନ୍ତା କରିପାରିବେନି, ଯେଉଁ କାର୍ଯ୍ୟଗୁଡ଼ିକ ସରିନି ସେଗୁଡ଼ିକୁ ମଧ୍ୟ ପେମେଣ୍ଟ ସରିଛି। ପ୍ରିୟାପ୍ରୀତି ତୋଷଣ କରି ସେଗୁଡ଼ିକୁ ପେମେଣ୍ଟ କରାଯାଇଛି। ତା ପଛରେ କ'ଣ ରହିଛି ରହସ୍ୟ, ସେ ମଧ୍ୟ ଏକ ବଡ଼ ପ୍ରଶ୍ନ ଉଭା କରୁଛି। ତେବେ କାହିଁକି ଏଇଭଳି ଭାବେ କଲେଜ କଥା କହିବା ଯଦି ବର୍ତ୍ତମାନ ସି ପ୍ଲସ୍ରୁ କଲେଜ ସିରେ ଆସିକି ପହଞ୍ଚିଲା, ଏମାନଙ୍କର ଅପାରଗତା ନା ଅସହାୟତା, ଯାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ବିଞ୍ଝାରପୁରରୁ ରବୀନ୍ଦ୍ରଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ ନ୍ୟୁଜ୍।